ଦୁଇ ବିଲେଇର ମିଶିକି ଆଜି ଚିଙ୍ଗୁଡ଼ି ହାପୁରା। ଆଥର ଚିଙ୍ଗୁଡ଼ି ହାପୁରାଟା ସବୁ ଶିଖେଇଥିଲି, ମନେ ଅଛି? କାଇଁ ହାପୁରିକି ଦେଖେଇଲୁ, କେତିକି ମନେ ରଖିଛୁ? ସୁସୁଡ଼ୁଛୁ ହାପୁରୁ ବୋଲି ନେବୁ ଇନ୍ ଝୋଳ ଇନ୍ କରୁ। ଏଇଟା କହୁଛନ୍ତି ହାପୁରା। ଟିପରେ ବୁଡ଼ଉଛି, ଟିପରେ ବୁଡ଼େ। ହଁ, ଆହୁରି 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 ନେ, ଆହୁରି ନେ। ଇ ନେ, ଇ ନାଇଁ, ଇନ୍ ନାଇଁ, ଇନ୍ ଧରୁ, ଇନ୍ କରୁ। ହଁ, ଏକପଟିଆ, ହଁ, ଏକପଟିଆ, ହଁ। ଫେଲି ତୁ, ଫେଲି ହାପୁରାରେ ଇଏ ଫେଲି। क्या हापुरा सीखेगा रे तू? या हापुरा सीखेगा? कुछ नहीं सीखेगा हापुरा। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, good morning to all of you. ଚିଙ୍ଗୁଡ଼ି ପଳେଇ ଆସିଛି, ପଳେଇ ଆସିଲାଣି ଘଣ୍ଟାଟେ ଦେଢ଼ ଘଣ୍ଟା। କ୍ଲିନ୍ କରୁ, ସବୁ ଯାକ କରିପାରୁ। ଚିଙ୍ଗୁଡ଼ି ଆଜି ଫ୍ରେଶ୍ ଟୁମ୍ରୁ ଅର୍ଡ଼ର କରିଦେଇଛି। 1 kg ଚିଙ୍ଗୁଡ଼ି। କେଉଁ ସାଇଜ୍ଟା? ନର୍ମାଲ ଲାର୍ଜ ବୋଲି ତ ଲେଖିଥିଲା, ଦେଖାଯାଉ କେଉଁ ସାଇଜ୍ଟା ଦେଇଛି। ଏଇଟା ସକାଳେ ପତ୍ରକୋବି ଆଳୁ ଭଜା ହେଇଥିଲା, ରୁଟି ହେଇଥିଲା ଜଳଖିଆରେ। ତ ଏତିକି ପତ୍ରକୋବି ଭଜା ଅଛି, ଚୁଛେଇ ଦେବା। ଚୁଛେଇ ଦେଲେ ଏଇଟା ସବୁ ରଖିଦେବା ସାଇଜ୍ କରିକି, ମାଜିବାକୁ କାଢ଼ିଦେବା। ତାପରେ ଚିଙ୍ଗୁଡ଼ି ସଫା ଝିଅ ଏକଲା କରିବ କି ମୁଁ କରି ଦେଖିବା।
ମୁଁ କରେ।
କରିପାରୁ ସବୁ ଯାକ? ଓକେ, କରେ। ତାକୁ ବି ଚିଙ୍ଗୁଡ଼ି ସଫା କରିବା ପାଇଁ କି ଖୁସି କେଜାଣି। ଆରଥର ହେଲେ ଆସିଥିଲା ନା ତେହାରଥର, ଆରଥର ତ ନାହିଁ, ଆସିଥିଲା। ବଡ଼ ବଡ଼ ଚିଙ୍ଗୁଡ଼ି ଯେଉଁ ଅର୍ଡ଼ର କରିଥିଲେ ବି ନଥିଲା ସେଇଟା ଫ୍ରେଶ୍ ରୁମ୍ରେ। ଆଜି ଯେଉଁଟା ଆଭେଲେବଲ୍ ଥିଲା ସେଇଟା ଅର୍ଡ଼ର କଲି। ଆଉ କାଲି ତ ଅର୍ଡ଼ର କଲି ରାତିରେ ସନ୍ଧ୍ୟା ଟାଇମ୍ରେ। ନହେଲେ ଏଇଟା ରଖିଦେ, ମାଜିବା ପାଇଁ କାଢ଼ିଦେ ବାହାରକୁ। ତ ଭାତ ହବ ଆଜି, ଭାତ ହବ, ଚିଙ୍ଗୁଡ଼ି ଆଳୁ ଝୋଳ ହବ ଏବେ। ତାପରେ ସନ୍ଧ୍ୟାବେଳେ ଆଉଥରେ ସବୁ ହବ ଆଉ ରୋଷେଇ। ଆଉ ଭଜା ଅଛି, କ'ଣ ଡାଲମା କି କ'ଣ କରିଦେଲେ ହେଇଯିବ ହବିଙ୍କ ପାଇଁ। ହବିଙ୍କର ଫାଷ୍ଟ ସିଫ୍ଟ ତ, ହବି ସକାଳେ ଅଫିସ୍ ପଳେଇଥିଲେ। ଆଜି ଗୋଟେ ବେଣେଇଲା ଆସି ଗୋଟେ ଅଧିକ ରହିଯାଇଛି ଚୁଟିଟା। ଏମିତି ତ ମୁଁ ଆଣ୍ଟି ଆଣ୍ଟିଆ ଏଇଠୁ କାଟୁଛି, ଏଇଠି ଏଇ ଚୁଟିଟା ରହିଯାଇଥିଲା। ଆଉ ମୁଁ କହିଲି ଆଉ କ'ଣ କରିବା, ଆସେ କଲି କାଟି ଦେଇଛି, ବେଶୀ ବଡ଼ ହେଇଯାଉଛି ଏଇଟା ଚୁଟି। କେମିତି ଚୁଟି ବେଣେଇଲା ସିନା ଏମିତି ରହିଗଲା, ଛାଡ଼ିଦେଲି। ଆଜି ଟିକେ ଚୁଟି ଖରା ଆସିଲାଣି, ଖରା ମାନେ ପଡ଼ିଲାନି ନା, ଏତେ ଗରମ ହେଇନି ବେଙ୍ଗଲୋର ତ, ଏତେ ଏମିତି କ'ଣ ଅତଚ୍ଛା ଗରମ ନାହିଁ। ଚୁଟି ଆଉ ଖୋଲା କଲେ ପୁରା ଗୁମ୍ ଗୁମ୍ ଲାଗିବ, କେମିତି ଗୋଟେ ବିଜିରା ବିଜିରା ଲାଗିବ ବୋଲି ଏଇଟା ବାହାରି ପଡ଼ୁଛି ଚୁଟିଟା। ବେଣେଇ ଦେଉଛି, ନହେଲେ ଖୋସା କରିଦେଉଛି। ଚୁଟିକି ଏଇଠି ବାହାରି ପଡ଼ୁଛି, ଦେଖୁନାହାନ୍ତି। ଆଜି ଭଲରେ କିନ୍ତୁ ବେଣେଇନି। ଗୋଟେ ଭାତ ତ ପଖାଳ ଏଥର ହେଉଛି ନା ହାଣ୍ଡିରେ, ପୁଣି ଟିକେ ତୋରାଣୀ ଫୋରାଣୀ ଭାଙ୍ଗିଦେଲେ ପଖାଳ ହେଇକି ରହିବ। ପଖାଳ ହାଣ୍ଡିରେ ବେଶୀ ଭାତ ନାହିଁ, ଏତିକି ଭାତ ପଡ଼ିଛି। ଜାଣି ଜାଣିକିରି ପଖାଳ ରଖୁଛି ଏଥର। ମୁଁ ତ ପ୍ରାୟ ଟିକେ ପଖାଳ ଖାଇବାକୁ ପସନ୍ଦ କରେ ଖରା ଦିନରେ। ତାପରେ ଏବେ ପଖାଳ ଦିବସ ଲାଗୁ ଆସିବ, ଝିଅ ତ ରହିବନି, ପଖାଳ ଦିବସରେ ପଳେଇଥିବ। ତ ଝିଅ ତ କହିଲା ସଫା କରିବ ବୋଲି ଚିଙ୍ଗୁଡ଼ି, ସେ ସଫା କରିବ। ମୁଁ ଆପଣଙ୍କୁ ଦେଖେଇ ଦେଉଛି କେଉଁ ସାଇଜ୍ର ଚିଙ୍ଗୁଡ଼ିଟା କ'ଣ ଆସିଛି। 1 kg ଚିଙ୍ଗୁଡ଼ି। ହଁ, ନାଇଁ, ବଡ଼ ଅଛି, ବଡ଼ ସାଇଜ୍ଟା ପଳେଇ ଆସିନି, ଘଣ୍ଟାଟା ଉପରେ ହେବନି ବୋଧେ। ହଉ ଝିଅ, ଏ ମନି ପ୍ଲାଣ୍ଟ ହେଲେ କାଟିଦେବା ଥିଲା ମା। ମୁଁ ପାଣି ଯାକ ସବୁ ଦେଇଥିଲି ତ, ଆଜି ମନି ପ୍ଲାଣ୍ଟ ସଫା କରିଥିଲି ତ ସବୁ ଏଇଠି ଅଛି। ଏଇ ସେ ଏଣ୍ଟ୍ରାନ୍ସ ପାଖରେ ବାହାରେ ହିଁ ରଖିଦେ ହେଲା। ସବୁ ତାର ପ୍ଲେଟ୍ ଆଣି ଆଣି କହୁଛି, ମୁଁ ତ ଆଉ ଯାଇନି ମାର୍କେଟକୁ। ଝିଅକୁ କହୁଛି ଟିକେ କୁଆଡ଼େ ଯିବା ମଲ୍ ଫଲ୍, କହୁଛି ମୁଁ କୁଆଡ଼େ ଯିବିନି, ମୁଁ ଘରେ ଘରେ ଏକା ରହିବି। ଆରଥର ମୋତେ ଆସିଥିଲି ବୁଲେଇ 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 ଥିଲେ ନା, ମୁଁ ତ ଘରୁ ଘୁଞ୍ଚିନି ଏକା। ତ ସେ ସତରେ ଘରେ ଘୁଞ୍ଚୁନି, ଭଲ ମନ୍ଦ କିଛି ଖାଉଛି ପିଉଛି, ତାର ପଢ଼ାପଢ଼ି, ନହେଲେ ତ ଆସି ତାର ଟାଇମ୍ ସ୍ପେଣ୍ଡ କରିଥାଉଛି। ତ ଆଉ ତାର ଗ୍ରାଉଣ୍ଡ ଫ୍ଲୋରରେ ତାର କବୋର୍ଡ଼ଟା କହୁଥିଲା ମାମା ସାଇଜ୍ କରିବନି, ସବୁ ଗନ୍ଧିଆ ହେଇକି ପଡ଼ିଛି ହେଲା। ମୁଁ ଆଉ ସବୁ ଯାକ ଉପରୁ ତଳ ଯାଇ ସେ ଯେଉଁ କବୋର୍ଡ଼ ଯାକ ନା ଆଉ ସାଇଜ୍ ହେଉନି। ଉପର ମୋର ଫ୍ଲୋର ମୋ କବୋର୍ଡ଼ ମୁଁ ସାଇଜ୍ କରିଦେଉଛି, ଉପର ଫ୍ଲୋର ତାର ତଳକୁ ତ ମୁଁ ଆଉ କିଛି ଯାଉନି ନା, ବହୁତ କମ୍ ମୁଁ ତ ଗ୍ରାଉଣ୍ଡ ଫ୍ଲୋରକୁ ଯାଉଛି। ତ ଗ୍ରାଉଣ୍ଡ ଫ୍ଲୋରର କବୋର୍ଡ଼ରେ ତାର ଲୁଗାପଟା ଥିଲା, ଅନ୍ୟାନ୍ୟ ସବୁ ଏମିତି ବାବୁର ମଧ୍ୟ ନୂଆ ନୂଆ କେତେଟା ଲୁଗାପଟା ଥିଲା। ବାବୁର ଉପରେ ବି ଅଛି, ତଳେ ବି ଅଛି, ଗ୍ରାଉଣ୍ଡ ଫ୍ଲୋରରେ ବି ଅଛି, ଗ୍ରାଉଣ୍ଡ ମାନେ ସେକେଣ୍ଡ ଫ୍ଲୋର ବି ରଖିଛି।
ତ ସେ କହୁଥିଲା, ମାମା, ଗ୍ରାଉଣ୍ଡ ଫ୍ଲୋର୍ କବୋର୍ଡ଼ଟାକୁ ଖିଆପିଆ ସରିଲେ ଆଜି ଇଭିନିଂ ମୁଁ ସାଇଜ୍ କରିଦେବି। ଭଲ କଥା, ବହୁତ ଭଲ କଥା, କରିଦେ ବୋଲି। ତ ଦେଖନ୍ତୁ, ଝିଅ ଦେଖିବୁ କୋଉ ସାଇଜ୍ ଚିଙ୍ଗୁଡ଼ିଟା। ଚିଙ୍ଗୁଡ଼ି ତ ଖାସ କରି ତା ପାଇଁ ହିଁ ଅର୍ଡ଼ର ହେଇଛି। ହେଲା, ବାବୁ ବି ଖାଏ ଚିଙ୍ଗୁଡ଼ି। ମନ ଭରି ଖାଇବ ସେ। କିଲେ ଚିଙ୍ଗୁଡ଼ି ଅର୍ଡ଼ର କରିଦେଇଛି ମୁଁ ସେଥିପାଇଁ। ଏ ଆମେ ଦୋକାନ ଯାଉଛି ନା ମାମା ଗୋଟେ ରହିଯାଇଥିଲା, ମା କେଡ଼େ କଥା ହେଇଥାନ୍ତା। ଇଏ ବୋପା ମା, ଗୋଟେ ଥିଲା ଚିଙ୍ଗୁଡ଼ିଟେ। ଏ ଦିନ ଆମେ ଆଣୁନେ, ଫ୍ରେଶ୍ ଅଛି ମାଛ ପୁରା ନାଇଁ? ହଁ, ସୁନ୍ଦର। ନେଲପଲିସ୍ ଲଗେଇଲୁ, ଭଲ। ନେଲପଲିସ୍ ଲଗେଇ ଆଇଲା ସେ ଚିଙ୍ଗୁଡ଼ି ସଫା କରିବ ବୋଲି। ଟାଣ, ଫ୍ରେଶ୍ ପୁରା ମାତ୍ର ଅଛି ଚିଙ୍ଗୁଡ଼ି ଯାକ।
ଆଉ ଗୋଟେ।
ଏ ତ ହଁ, ଦୁଇଟା ପ୍ୟାକେଟ୍ ଅର୍ଡ଼ର କରିଦେଇଛୁ, ମନ ଭରି ଖାଇବ ତ। ଓ ବାବୁ, ଆଉ ମୁଁ ତ ମଧ୍ୟ।
ଚିଙ୍ଗୁଡ଼ି।
କିଲେ।
ଗୋଟେ।
ଆଉ
ଦିଟା ଛାଡ଼ିଦେଲ।
ଗୋଟେ ଏଇଟା ବଡ଼ ଅଛି ଏ ସାଇଜଟା। ଏଇଟା ଏ ପ୍ୟାକେଟଟା ଟିକେ ବେଶୀ ବଡ଼ ଅଛି।
ସାଇଜ୍ ଭଲ।
ସତେ, ହଁ, ବେଶୀ ମିଟ୍ ଅଛି ଆର ମୁଣ୍ଡରେ ଯିବନି, ସେଟା ଟିକେ ମୁଣ୍ଡରେ ପଳଉଛି। ତ ଚାଲନ୍ତୁ ଚିଙ୍ଗୁଡ଼ି ସଫା କରିବା। ଝିଅ ପୁଣି ଏତିକା ଚିଙ୍ଗୁଡ଼ି ସଫା କରିଦେବ।
କରିଦେବି।
କରୁ, ମୁଁ ହେଲେ ମିଶି ଯାଉଛି। ତ ଏଇଟା ତ ଝିଅ ସଫା କରୁଛି ଚିଙ୍ଗୁଡ଼ି, ମୁଁ ଟିକେ ପିଆଜ ବାଟିଦେଇ, ପିଆଜ ବଟା ଟିକେ ପକେଇବା।
ଆଗ ମୋର ଆମ କାମ ଏମିତି ଉଲ୍ଟା ଉଲ୍ଟା ଥିଲା।
କି? ହଁ।
ମୁଁ ପିଆଜ କରିଥିଲି।
ଏବେ ସେ ଝିଅ ଟିକେ ଏବେ ଇଣ୍ଟରେଷ୍ଟ ହେଉଛି ଚିଙ୍ଗୁଡ଼ି ହେରିକା ସଫା। ଆଗ ଅସ୍କିଆ ହେଉଥିଲା, ଏବେ ଆଉ ତାକୁ ଏ ଚିଙ୍ଗୁଡ଼ି ସଫା କରିବାକୁ ଆଉ ଅସ୍କିଆ କ'ଣ? ଏବେ ତ ଡାଇସେକ୍ସନ୍ କରି କରି ତାର ଏ ଚିଙ୍ଗୁଡ଼ି ଆଉ କିଛି ନାହିଁ, ବାଇଁ ହାତ କା ଖେଲ ନାହିଁ। ନହେଲେ ଆଗ ସେ ବିଲକୁଲ ଖାଇବା ଏତେ ଖୁସି ସେ ନା ଚିଙ୍ଗୁଡ଼ି ମାଛ। ଏବେ ଆମର ମା ଝିଅର ଜବ୍ ଚେଞ୍ଜ ହେଇଯାଇଛି। ମୁଁ ତା ଜବ୍ କରି, ସେ ମୋ ଜବ୍, ସେ ମୋ କାମ, ମୁଁ ତା କାମ କରେ। ତ ମୁଁ ଯାଉଛି ପିଆଜ ଟିକେ ବାଟିଦେବି। ପିଆଜ ବଟା ଟିକେ ଦେଇକିରି ଚିଙ୍ଗୁଡ଼ି ଝୋଳ କଲେ ଭଲ ଲାଗିବ। ଆଉ ଆଳୁ କାଟିବି, ତାପରେ ପିଆଜ ଟିକେ, କଟା ପିଆଜ ମଧ୍ୟ ଟିକେ ପକେଇବି। ଗୋଟେ କଟା ପିଆଜ ଆଉ ବାକି ଦୁଇଟା ଖଣ୍ଡେ ବଟା ପିଆଜ ଆଉ ଟମାଟୋ ହେରିକା ସବୁ ଏମିତି। ମୁଁ ଅନ୍ୟାନ୍ୟ କାମ କରୁଛି। ଅଦା ରସୁଣ ବଟା ଅଛି, ଅଦା ରସୁଣ ବାଟିବା ଦରକାର ନାହିଁ। ପିଆଜ ଟମାଟୋ ସବୁ ବାଟିବି ମୋର ଆଗାର ପର୍ସନାଲ୍ ବ୍ଲେଣ୍ଡରରେ। ଏବେ ତ ମୋର ଏଇଟା ଫେଭରେଟ୍ ହେଲା, ବହୁତ ଫେଭରେଟ୍ ହେଇଯାଇଛି। ଏଥିରେ ଏକା ମୁଁ ଏବେ ସବୁ ବଟା ବଟି କରୁଛି, କାରଣ ଏତେ କେତେ ସୁନ୍ଦର ଦେଖନ୍ତୁ, କେତେ କ୍ୟୁଟ୍ ହେଇଛି ଆଉ କେତେ ସ୍ଲିକ୍ ଅଛି। ଯୋଉଠି ବି ଚାହିଁ ଆପଣମାନେ ୟାକୁ ରଖିପାରିବେ। ତ ବ୍ଲେଣ୍ଡରରେ ତ ତିନିଟା ଜାର୍ ଆସେ, ଏଇଟା ଦୁଇଟା ଜାର୍, ଆଉ ଗୋଟେ ବି ଜାର୍ ଆସେ, ବଡ଼ ଜାର୍ଟା। ବେଶୀ ମୋର ତ ୟୁଜ୍ ହୁଏ ଏ ଛୋଟ ଜାର୍ଟା ହିଁ, ଏଥିରେ ହେଇଯାଏ ମସଲା ସବୁ ବାଟିବା ପାଇଁ। ଏଇଟା ଟିକେ ଅଧିକ କ୍ୱାଣ୍ଟିଟିର କ'ଣ ବାଟା ବାଟି କରିବା ପାଇଁ ହେଲେ ଏ ଦରକାର। ବିରି ଚାଉଳ ହେରିକା ନହେଲେ ବାଟିଲେ ଆଇନ ଭଲ। ଆଉ ବଡ଼ ଗ୍ରାଇଣ୍ଡରରେ ଜୁସର୍ ସବୁ, ଜୁସ୍ ହେରିକା ସବୁ କରିବା ପାଇଁ, ସ୍ମୁଦି କରିବା ପାଇଁ, ଲସି ବନେଇବା ପାଇଁ ସେଇଟା ଭଲ। ତ ବ୍ଲେଣ୍ଡରର ଲିଙ୍କ୍ ମୁଁ ଦେଇଦେଇ ସାଙ୍ଗମାନେ, ଯେଉଁ ଯେଉଁ ସାଙ୍ଗମାନଙ୍କୁ ବ୍ଲେଣ୍ଡରଟି ପସନ୍ଦ ଆସିବ, ଆପଣମାନେ ନିହାତି ବାଇ କରିପାରିବେ। ଲିଙ୍କ୍କୁ ଯାଇକରି ପ୍ରଡ଼କ୍ଟକୁ ଟ୍ୟାଗ୍ ବି କରିଦେବି, ସ୍କ୍ରିନ୍ ଉପରେ ଶୋ ବି ହେଉଥିବ। ଡାଇରେକ୍ଟ ସେଇଠିକି ଲିଙ୍କ୍କୁ ପ୍ରେସ୍ କଲେ ଆପଣମାନେ ଡାଇରେକ୍ଟ ପ୍ରଡ଼କ୍ଟ ପାଖକୁ ପଳେଇବେ। ଯାଇକି ତ ସପିଂ କରିକିରି ଘରେ ଗଲା, ଘାଇଁ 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 ମସଲା ବାଟି ହେଇଗଲା। ତ ସାଙ୍ଗମାନେ, ଆଗାରର ଏଇ ପର୍ସନାଲ୍ ବ୍ଲେଣ୍ଡରରେ ଆପଣମାନେ ସବୁ କିଛି ମସଲା ଗୁଣ୍ଡ କରିପାରିବେ କିମ୍ବା ଗ୍ରାଇଣ୍ଡିଙ୍ଗ କରିପାରିବେ, ବାଟି ପାରିବେ, ଗୁଣ୍ଡ କରିପାରିବେ, ତାପରେ ସ୍ମୁଦି, ଲସି ସବୁ କିଛି ବନେଇ ପାରିବେ, ଯେମିତି କହିଲି। ତ ଏଇଟା ମୁଁ ଛୋଟ ମୋର ଜାର୍ଟାରେ ପିଆଜ ପକାଇଦେଲି। ଏଇଟାରେ ଯେତିକି ହୁଏ ନା ଛୋଟ ଜାର୍ଟାରେ, ଆମର ଫ୍ୟାମିଲି ପାଇଁ ପୁରା ଇନଫ୍। ଆଉ ଗୋଟେ ଥର ବାଟିକି ରଖିଦେଲେ ଜିଞ୍ଜର ଗାର୍ଲିକ୍ ପେଷ୍ଟ, ଏଥିରେ ଗୋଟେ ମୋର ୱାନ୍ ୱିକ୍ ବି ହେଇଯାଏ। ଦେଖିବା ପାଇଁ ମାନେ ନାଁକୁ ମାତ୍ର ଏ ଛୋଟ ଜାର୍, କିନ୍ତୁ କେତେ କ୍ୱାଣ୍ଟିଟିରେ ରହେ ଦେଖିଲେ ଆପଣମାନେ। ତିନିଟା ପିଆଜ ଆରାମରେ ବାଟି ହେଇଯାଏ। ମାତ୍ର ଗୋଟେ 40-50 ସେକେଣ୍ଡରେ ମୋର ପିଆଜ ବଟା ରେଡ଼ି ହେଇଗଲା, ପୁରା ଫ୍ଲଫି ଫ୍ଲଫି ପିଆଜ ବଟା। କେତେ କାଟିକିରି ପିଆଜ ପକେଇଲେ ମଧ୍ୟ ନା ଟିକେ ବଟା ନହେଲେ ପୁରା ଫାଇନଲି ଚପ୍ କରିକି ଟିକେ ଖଦଡ଼ିଆ ଖଦଡ଼ିଆ ଯେଉଁ ମାନେ କ'ଣ ଯେ ହଁ ବାଟି ହେଲା ପରି ଏକା। ଆଉ ସେ ପିଆଜଟା ଦେଲେ ନା ତରକାରୀରେ ଟେଷ୍ଟଟା ବହୁତ ଭଲ ଆସେ। ତ ପିଆଜ ବଟାକୁ ଗୋଟେ ଗିନାରେ ମୁଁ କାଢ଼ିକି ରଖିଦେଲି। ତାପରେ ସେମ୍ ଜାର୍ରେ ହିଁ ମୁଁ ବାଟିବି ଏବେ ଟମାଟୋଟା। ଟମାଟୋ ବଟା ମଧ୍ୟ ଚିଙ୍ଗୁଡ଼ି ଝୋଳରେ ଦେଲେ ନା ଝୋଳଟା ଟିକେ ମୋଟା ମୋଟା ଆସିବ, ଗ୍ରେଭିଟା ଟେଷ୍ଟି ଲାଗିବ। ତ ସେଥିପାଇଁ ଅଳ୍ପ ଟିକେ ଜଷ୍ଟ ପାଣି ପକାଇ ଦେଇକିରି ବାଟିଦେବା କଥା। ବେଶୀ ତ ପାଣି ଦରକାର ନାହିଁ ପିଆଜ ଟମାଟର, ବାସ୍ ଅଳ୍ପ ଅଳ୍ପ ପାଣି ଟିକେ, ଜାରଟା ଭଲରେ ବୁଲିବ ବୋଲି ବ୍ଲେଡ଼ଟା, ସେଥିପାଇଁ ଏକା ଟିକେ ଅଳ୍ପ ପାଣି ଦେଇଦେଲି। ତାପରେ ଦେଖନ୍ତୁ, ଏଇଟା ମଧ୍ୟ ଗୋଟେ 30-40 ସେକେଣ୍ଡ ଭିତରେ ରେଡ଼ି ହେଇଗଲା ମୋର ପିଆଜ ବଟା, ଟମାଟୋ ବଟା ଦୁଇଟା ଯାକ। ଆଉ ଟମାଟୋ ବଟା ମଧ୍ୟ ଆପଣମାନେ ବାଟିକିରି ମଧ୍ୟ ପିଓରି ବନେଇକିରି ମଧ୍ୟ ରଖିପାରିବେ, ଫ୍ରିଜ୍ରେ ଷ୍ଟୋର୍ କରିପାରିବେ। ଡିପ୍ ଫ୍ରିଜ୍ରେ ରଖନ୍ତୁ, ନହେଲେ ଫ୍ରିଜରରେ ରଖନ୍ତୁ, ନହେଲେ ଫ୍ରିଜ୍ରେ ବି ରଖନ୍ତୁ। ତ ଦେଖନ୍ତୁ, ହେଇଗଲା ମୋର ପିଆଜ ଟମାଟୋ ବଟା। ଆଉ ଯେମିତି କହିଲି, ଏ ଆଗର ପର୍ସନାଲ୍ ବ୍ଲେଣ୍ଡର ଲିଙ୍କ୍ ଦେଇଦେଇ ସାଙ୍ଗମାନେ, ଲିଙ୍କ୍କୁ ଯାଇକି ଆପଣମାନେ ଡାଇରେକ୍ଟ ପରଚେସ୍ ବି କରିପାରିବେ ଆକୁ। ଆଉ ଘରେ ଆପଣ ମସଲା ମସଲି ସବୁ ବାଟି ପାରିବେ ଇଜିରେ ପୁରା। ଆଉ
ମାମା, ଟିକେ ଚିଙ୍ଗୁଡ଼ି ମୁଁ ରଖିଦେଉଛି, ଗୋଟେ ରେସିପି ଟ୍ରାଏ କରିବି।
Okay.
Garlic butter prawn.
Garlic butter prawn, ହଁ, ରଖୁନୁ, ଏତିକି ତ ଅଛି, ତମର ତ ଖାଇବ। ଯେମିତି ତୋର ଇଚ୍ଛା, ଯେତିକି କରା ସେତିକି କରେ, ଯେତିକି ରଖୁ ରଖେ, ଗୋଟେ ଟିଫିନ୍ ରଖେ। ସବୁ ଧୋଇଦେ, ସଫା କରିଦେ, ତାପରେ ଯେତିକି ରଖୁ ରଖୁ। ଝୋଳ ପାଇଁ ମୁଁ ଯେତିକି କରୁ ଦେବୁ, ମୁଁ ସେତିକି କରିଦେବି ଝୋଳ। ଆଉ ଯଦି ତୁ କୌଣସି ନୂଆ ରେସିପି କ'ଣ ଟ୍ରାଏ କରିବ, ଚିଙ୍ଗୁଡ଼ି ବଟର ଗାର୍ଲିକ୍ ଚିଙ୍ଗୁଡ଼ି ପ୍ରନ୍, ଚିଙ୍ଗୁଡ଼ି ବଟର ଗାର୍ଲିକ୍ ପ୍ରନ୍ କହୁଛି, ଗାର୍ଲିକ୍ ବଟର ପ୍ରନ୍, ଚିଙ୍ଗୁଡ଼ି ବଟର ଗାର୍ଲିକ୍, ଚିଙ୍ଗୁଡ଼ି ବଟର ଗାର୍ଲିକ୍ ପ୍ରନ୍ ବୋଲି ଲାଷ୍ଟକୁ ଚିଙ୍ଗୁଡ଼ି, ଫାଷ୍ଟ ଚିଙ୍ଗୁଡ଼ି, ଲାଷ୍ଟକୁ ପ୍ରନ୍। ତ ନୂଆ ରେସିପି କରିବ ତ ଯାକ ଚିଙ୍ଗୁଡ଼ି କ'ଣ ହବ, ମାମା ଟିକେ ରଖିଦେଉଛି ବୋଲି କହିଲା। ଆମେ ଭାଇ ଭଉଣୀ ଗୋଟେ ଦିନ କରିକି ଖାଇବା ରେସିପି। ଓକେ, ମୋତେ ତୁ ଯେତିକି କରିକି ଦେବୁ ଧୋଇକିରି, ମୁଁ ସେତିକି ଝୋଳ ବନେଇଦେବି ବାସ୍। ଗୋଟେ ପିଆଜ କାଟୁ କାଟୁ ଆଖି ପୁରା ଲୁହ ପଳେଇ ଆସୁଛି। ତ ପିଆଜ ତ ଚିଙ୍ଗୁଡ଼ି ତରକାରୀ ପାଇଁ ବାଟି ଦେଇଥିଲି ପିଆଜ ଟମାଟୋ। ଏଥିରେ ଗୋଟେ ପିଆଜ କାଟିଦେଲି ମଧ୍ୟ ପୁରା ପତଳା ପତଳା କରିକିରି। ଚିଙ୍ଗୁଡ଼ି ଝୋଲାରେ ପିଆଜ କଟା ବଟା ଦୁଇଟା ଯାକ ଦେଲେ ଭଲ ଲାଗେ। ଆଉ ତ ଝିଅ ତ ଗଲା ଏଇଠି ସବୁ ଯାକ କିଲେ ଚିଙ୍ଗୁଡ଼ି ପୁରା ସଫା କରିଦେଲା ତା ସିଏ, ଆଉ ଧୁଆ ଧୁଇ କରିଦେବ। ହେଲେ ମୁଁ ଭାବୁଥିଲି ହଁ ଅଧା ଅଧି କ'ଣ କରୁ, ସବୁ ଯାକ କଲା ସେ ବିଜାରିଆ ହେବ କି କ'ଣ, ମୁଁ ନହେଲେ ଯାଇ କରିଦେବି। ବଡ଼ ତ ହେଇଗଲାଣି। ଗଲା କହିଲା ନା ମୁଁ ସବୁ କରିଦେବି। ଗଲା ସବୁ ତା ସେ କେତେ ସୁନ୍ଦର ସବୁ ଚିକଣ କରିକି ମୁଁ ଯେମିତି ସଫା କରିବା କଥା କରିଦେଲା। ଆମର ତ ଚିଙ୍ଗୁଡ଼ି ଚୋପା ମୁଣ୍ଡ ସବୁ ରୁହେ, ଆଉ ତାର ମଇଳା ଯାକ ଭିତରେ ସବୁ ସଫା କରି କଢ଼ାଯାଏ। ହେଲା ତ ଚିଙ୍ଗୁଡ଼ିର ତ ଚୋପା ମୁଣ୍ଡ ଯଦି କାଢ଼ିଦେଲେ ନା ମୋତେ ପସନ୍ଦ ନା ଝିଅକୁ ପସନ୍ଦ। ତାର ଚିଙ୍ଗୁଡ଼ିର ଝୋଳର ବାସ୍ନା ଏକା ହୁଏନି, ତାର ଚୋପାରେ ହିଁ ନା ଚିଙ୍ଗୁଡ଼ି ଝୋଳର ବାସ୍ନା। ଖାଇଲା ଆସି କାଢ଼ିକିରି ଖିଆ ହେବ, କିନ୍ତୁ ତାପରେ ଚିଙ୍ଗୁଡ଼ି ଝୋଳ ତ ଝୋଳ ତୁଳ ଚାପିଆ ନା ତାର ସେତେବେଳେ ମୋତେ ବାସ୍ନାଟା ଭଲ ଲାଗେ, ଚିଙ୍ଗୁଡ଼ି ଖାଇଲା ଭଳିଆ ଲାଗିବ। ଚୋପା କାଢ଼ିଦେଲେ ମୋତେ ବିଲକୁଲ ବି ପସନ୍ଦ ନାହିଁ। ତ ଏଇଠି ଝିଅ କହିଲା ସବୁ ଯାକ ଚିଙ୍ଗୁଡ଼ି ସଫା କରିଦେବ ବୋଲି କହିଲା, ଟିକେ ରଖିବ ବୋଲି କହିଲା। ମୁଁ କହିଲି ସବୁ ଯାକ ଚିଙ୍ଗୁଡ଼ି ସଫା କରିଦେ, ତାପରେ ଟିକେ ରଖିଦେବୁ, ସିଏ ଆଉ ଗୋଟେ ଦିନ କ'ଣ ବନେଇବ। ଆଉ ହେଲା ବଟର୍ ଗାର୍ଲିକ୍ କ'ଣ ଚିଙ୍ଗୁଡ଼ି ବୋଲି କହୁଛି, ବନେଇବ କି ଆଉ କ'ଣ ବନେଇବ? କହିଲା ଆଉ ଅଳ୍ପ ରଖିଦେଉଛି, ବେଶୀ ସାରା ହେଇଯିବ ମାମା, ଆମ ତିନି ଜଣ ତ ଖାଇବା। କହିଲେ ହଁ, ତମେ ଟିକେ ବେଶୀ ଭାଇ ଭଉଣୀ ଖାଇବ ବୋଲି, ମନ ଭାଙ୍ଗିକିରି ଖାଇବ ବୋଲି ଏକା ମଗେଇ ଦେଇଛି ବେଶୀକିରି। ଆଉ କାରଣ ଚିଙ୍ଗୁଡ଼ିଟା ହେଲେ ଝୋଳଟା ଥିଲେ ମଧ୍ୟ ତାଙ୍କେ ରାତିରେ ଚିଙ୍ଗୁଡ଼ି ଝୋଳ ଖାଆନ୍ତି। ମାଛ ଏତେ ପସନ୍ଦ କରନ୍ତି ରାତିରେ ଖାଇବା ପାଇଁ, ଆଉ ଚିଙ୍ଗୁଡ଼ି ମଟନ୍ ଚିକେନ୍ ଏସବୁ ଥିଲେ ତାଙ୍କେ ରାତିରେ ମଧ୍ୟ ଖାଆନ୍ତି। ମଟନ୍ ଚିକେନ୍ ଥିଲେ ତ ତାଙ୍କେ ରୁଟି କମ୍ପଲସରି, ଆଉ ଚିଙ୍ଗୁଡ଼ି ମାଛ ତ ଭାତ ଆଣି ହିଁ ଭଲ ଲାଗିବ ନା ରୁଟି ଅପେକ୍ଷା। ତ ସେ ଯେତିକି ରଖିବା କଥା ରଖିଥାଉ। ମୋତେ କହିଲା କେତେ ମାନେ କେତିକି ରଖିବୁ? ମୁଁ ତୋତେ ଯେତିକି ଇଚ୍ଛା, ତୁ ଆଉ ଯେତିକି ତୋର ଏବେ ମୋତେ ଦେବୁ, ମୁଁ ଯେତିକି ଝୋଳ କରିବି, ବାକି ଯେତିକି ରଖୁଛୁ ରଖେ। ତ ତା ସେ ଗଣି ଗଣିକିରି କେତେଟା ପିସ୍ ରଖିଲା, ସେ ଆଉ ଗୋଟେ ଦିନ କ'ଣ ବନେଇବ। ଆଉ ଏବେ ମୁଁ ବାସ୍ ସବୁ ତ ରେଡ଼ି କରିଦେଇଥିଲି। ଅଦା ରସୁଣ ବଟା ତ ଅଛି, ଅଦା ରସୁଣ ବଟା ରଖିବା ନାହିଁ, ଫ୍ରିଜରେ ରଖିଦେଉଛି। ଆଉ ମୁଁ ବାହାର କରିଦେଲି ମୋର ବଡ଼ କଡ଼େଇଟା, ଏଇଟା ଫ୍ୟୁଚରାର ଏଇ 5 ଲିଟରରେ କଡ଼େଇଟା, ଏତେ ବଡ଼ କଡ଼େଇଟା। ଏଇଟା ଚିଙ୍ଗୁଡ଼ି ଫିଙ୍ଗୁଡ଼ି ସବୁ ଝୋଳ ଜିନିଷ ବନେଇବା ପାଇଁ ନା, ନହେଲେ ମଟନ୍ ଫଟନ୍ ବେଶୀ ଟିକେ କ୍ୱାଣ୍ଟିଟିର ବନେଇବା ପାଇଁ ଭଲ ଲାଗେ, ଗେଞ୍ଚ ହୁଏ ନା। କଙ୍କଡ଼ା ଆସିଲେ ତ ମୋର ଏଇଟାରେ ହିଁ କଡ଼େଇଟାରେ ମୋତେ ବନେଇବାକୁ ଭଲ ଲାଗେ ଏଇଟାରେ, ନହେଲେ ବଡ଼ ମୋର ଇଣ୍ଡସ୍ ଭ୍ୟାଲିର କଡ଼େଇଟା, ସେଇଟା ମଧ୍ୟ 5 ଲିଟର ବଡ଼ କଡ଼େଇଟା। ତ ଏଇଠି ମୁଁ ଆର ଲିଙ୍କ୍ ଦେଇଦେଇଛି ମଧ୍ୟ କଡ଼େଇରେ, ଆପଣମାନେ ଯାଉ ଯାଉ ପସନ୍ଦ ମାନେ ଲିଙ୍କ୍କୁ ଯାଇକି ପରଚେସ୍ କରିକି ୟୁଜ୍ କରିପାରିବେ କିଣିକିରି। ଆଉ ଏଇଠି ଦେଖନ୍ତୁ, ଝିଅ ପୁରା ଭଲ ଭାବରେ ବେସିନ୍ ବାସିନ୍ ସବୁ ମାଜି ବି ଦେଲାଣି, କହିଲା ମୁଁ ସଫା କରିଦେବି ବୋଲି। ହେଲା ଝିଅ ଆଉ ବଡ଼ ହେଇଗଲେ କେତେ କାମ କରୁଛନ୍ତି, କେତେ ଦିନ ପାଇଁ ସେ ବି ଆସିଛି ନା, ମୋତେ ଟିକେ ରିଲାକ୍ସ ହେଇଯାଉଛି ନା। ସବୁ ବାହାରର କାମ, ତଳର ଉପର ସବୁ ସଜାସଜି କାମ, ଏମିତି କୁକିଂରେ ଟିକେ ମୋତେ ହେଲ୍ପ କରିଦେବା, ଏଇଟା ତ ଏଇସବୁ ଜିନିଷ ବହୁତ ବଡ଼ କଥା। ନହେଲେ ତ ହବି ହେଲ୍ପ କରନ୍ତି ହେଲା, ଆଉ କିନ୍ତୁ ଅନ୍ୟାନ୍ୟ ଜିନିଷ ଯାକରେ ମଧ୍ୟ ମୋତେ ଇଏ ହେଲ୍ପ କରିଦିଏ ନା, ଭଲ ଲାଗେ। ମାନେ ଦେଖ ପିଲା ଦେଖୁ ଦେଖୁ କେତେ ବଡ଼ ହେଇଗଲେଣି। ତ୍ରିଶା ଏତେ ଛୋଟିଆଟେ, ଛୋଟିଆ ନାଇନ୍ଥ କ୍ଲାସ୍, ହଁ ଏଇ ତ ଏକ୍ଜାମ୍ ସରିଯାଇଥିଲା, ନାଇନ୍ଥ କ୍ଲାସ୍ ଷ୍ଟାର୍ଟ ହେଲା, ସେ ମୁଁ ଏକ୍ଜାମ୍ ବ୍ଲଗ୍ ଷ୍ଟାର୍ଟ କଲି। ହେଲା କୁଆଡ଼େ କୁଆଡ଼େ ଏଇଠି 6 ବର୍ଷ ହେଇଯିବ ବ୍ଲଗ୍ କରିବାର। 2020ରେ ଆରମ୍ଭ କରିଥିଲି, 2026 ହେଇଗଲାଣି। ଆଉ ବାବୁ ତ ଟିଙ୍ଗିଟା ହେଇଥିଲା ପୁରା, 2 ପଢ଼ୁଥିଲା, 2, ହଁ ତାର ବି ଏକ୍ଜାମ୍ ସରିଥିଲା, 3କୁ ଜଷ୍ଟ ଯାଇଥିଲା। ଆଉ ତାର ବି ଏବେ 8 ସରିଯିବ, ନାଇନ୍ଥ ଷ୍ଟାର୍ଟ ହେଇଯିବ। କୁଆଡ଼େ କୁଆଡ଼େ ଦେଖୁଥିବ ପିଲା ନା ବଡ଼ ହେଇଗଲେଣି। ତ ବାପା ମାଆର ପିଲାମାନେ ବଡ଼ ହେଇଗଲେଣି, ବାପା ମାଆର ଅଧା କାମ ପୁରା ହାତକୁ ନେଇଯାଆନ୍ତି ନା, ଭଲ ଲାଗେ, ଟିକେ ରିଲାକ୍ସ ଲାଗେ। ତ ଏଇଠି ସେ ସବୁ ସଫାସଫି କରି ଧୁଆ ଧୁଇ ତ କରିଦେଲା ବେସିନ୍, ମୋର ତ ଅଧା କାମ ଗଲା, ଟେନସନ୍ ସରିଲା। ଆଉ ଏଇଠି ମୁଁ ସୋରିଷ ତେଲ ନେଇଯାଇଥିଲି। ତାପରେ ଏମିତି ଆଜି ଲମ୍ବା ଲମ୍ବା କରି ଆଳୁ କାଟିକିରି ଚିଙ୍ଗୁଡ଼ି ଝୋଳଟା କରିବା। ଚିଙ୍ଗୁଡ଼ି ଯେମିତି ସାଇଜ୍ର ଆଳୁ ବି ସେମିତିକା ଦେଖାଗଲେ ଭଲ ବି ଲାଗେ ନା, ଟିକେ ଅଲଗା ଅଲଗା ଏମିତି କଟା ବଟା କରିକି କଲେ ନା ଟେଷ୍ଟ ଗୋଟେ ଟେଷ୍ଟରେ ବେଶୀ କିଛି ଫରକ ନ ଆସିଲେ ମାନେ ନା ଦେଖିବା ପାଇଁ ଭଲ ଲାଗେ, ରାନ୍ଧିବା ପାଇଁ ଭଲ ଲାଗେ। ତାର ସବୁ ମସଲା ପକାଇଦେଲି, ପିଆଜ ବଟା, ଅଦା ରସୁଣ ବଟା, ଟମାଟୋ ବଟା, ମରିଚ ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ସବୁ ପକାଇଦେଲି ମସଲା। ଏବେ ପୁରା ଭଲ ଭାବରେ କଷିବା। ପିଆଜ ମଧ୍ୟ ତ କଟା ପିଆଜ ମଧ୍ୟ ପକାଇଥିଲି, ଭଜା ଭାଜି ହେଇଥିଲା ଆଳୁ ସହିତ ହିଁ। ଏବେ ମସଲାଟା ପ୍ରାୟ ଗୋଟେ 80-90% କଷିବାକୁ ଛାଡ଼ିଦେବି। ଆଉ ଅଳ୍ପ ଟିକେ ସମୟ ମୁଁ ଚିଙ୍ଗୁଡ଼ି ତୁଲେ କଷିବି। ଚିଙ୍ଗୁଡ଼ିକି ଏଇଟା ତ ମିଡ଼ିୟମ୍ ସାଇଜ୍ର ଚିଙ୍ଗୁଡ଼ିଟା, ବେଶୀ ତ ବଡ଼ ନାହିଁ ନା, ମିଡ଼ିୟମ୍ ସାଇଜ୍ର ଚିଙ୍ଗୁଡ଼ି। ସେଥିପାଇଁ କ'ଣ ନା ଇଏ ମସଲା ତୁଲେ ବି କଷି କଷିକିରି ଭଲ ଲାଗେ ହେଲା। ଏକ୍ସଟ୍ରା ଭାଜିକି କାଢ଼ିବା ମୁଁ କାଢ଼େନି, ଯାହାକୁ ଯାହାକୁ ପସନ୍ଦ ମାନେ ଆପଣମାନେ ଏକ୍ସଟ୍ରା ଭାଜିକି କାଢ଼ିବେ ହେଲା। ମୋତେ ତ ଏ ସାଇଜ୍ର ଚିଙ୍ଗୁଡ଼ି ଯାଇ ତ ମୁଁ କଷିକି ହିଁ କରିଦିଏ। ହଁ, ଆଉ ଟିକେ ବେଶୀ ବଡ଼ ଥିଲେ ଟିକେ ଭାଜିଦିଏ ହେଲା। ଚିଙ୍ଗୁଡ଼ିରେ କ'ଣ ଆଇଁଷ ଗନ୍ଧ ଗୋଟେ ଚିଙ୍ଗୁଡ଼ି ହେଲା, କେତେ ଜଣଙ୍କ ଚିଙ୍ଗୁଡ଼ି ମଧ୍ୟ ଆଇଁଷ ଗନ୍ଧ ହୁଏ। ମୋ ପୁରା ଖାଣ୍ଟି କଞ୍ଚା ବିଲେଇ ମାନଙ୍କୁ କିଏ ଆଇଁଷ ଗନ୍ଧ ଏ ଚିଙ୍ଗୁଡ଼ିରେ ତ ମୋତେ କେବେ ବି ଆଇଁଷ ଗନ୍ଧ ହୁଏନି। ମୋ ଚିଙ୍ଗୁଡ଼ି ତ ମୋତେ ବଢ଼ିଆ ବାସ୍ନା ହୁଏ। ଆଉ କଙ୍କଡ଼ା ତ ମୁଁ କେତେ ବଡ଼ ସାଇଜ୍ର କଙ୍କଡ଼ା ହେଉଛି ହଉ, ମୁଁ କଷିକିରି କରେ, ବିଲକୁଲ ଭାଜେନି ମୁଁ କଙ୍କଡ଼ାକୁ। କଙ୍କଡ଼ା ଭାଜିଲେ ତାର ଗୋଟେ ଅଲଗା ସବୁ ତାର ଯେଉଁ ଇଟ ଆଉ ତାର ଯେଉଁ ସେ ପାଣିଟା ନା, ସେଇଟାର ହିଁ ତ ଟେଷ୍ଟ ଥାଏ ନା। ସେଇଟା ଯଦି ଏପଟ ସେପଟ ହେଇଗଲା ବୋଇଲେ ଆଉ ଝୋଳ ଟେଷ୍ଟ ଲାଗିବନି ହେଲା। ତ ମୁଁ ସେଥିପାଇଁ ଏ ଚିଙ୍ଗୁଡ଼ି ସାଇଜକୁ ଆଉ ଭଜା ଭାଜି ନାହିଁ, ସିଧା ମସଲାରେ ହିଁ ବହୁତ ସମୟ ଟିକେ କଷିଦେବି। ବାକି ଆଉ ମସଲାଟା କଷି ହେଇସାରୁ ତାପରେ ଶେଷରେ ପାଣି ଦେବି। ତ ମସଲା କଷି ହେଇଥିଲା, ଏବେ ଏଥିରେ ପାଣି ଦେଇଦେଲି। ଟିକେ ଝୋଳ ହିଁ ବନେଇବ ଚିଙ୍ଗୁଡ଼ି ଆଳୁ ଝୋଳ ପାଇଁ ତ ଝୋଳ ହିଁ ଆମ ମା ପିଲା ସମସ୍ତଙ୍କୁ ତାଟିଆଟେ ଲାଖେ ପ୍ଲେଟ୍ ଲାଖେ ଝୋଳ ହିଁ ଦରକାର। ଭାତରେ ଗୋଳେଇ ଗୋଳେଇ ଖାଇବୁ। ଆଜି ଆଉ ଡାଲି ନାହିଁ, କାରଣ ଆଇଁଷ ତରକାରୀ ହେଲା ବୋଲେ ଡାଲି ଆମର ଦରକାର ନାହିଁ। ଯଦି ହବିଙ୍କର ଥିବେ ସଣ୍ଡେ କ'ଣ ଏମିତି ହେଲା ନା, ହବି ଥିବେ ଘରେ ମାନେ ତାଙ୍କ ପାଇଁ ଡାଲି ହୁଏ। ଆଉ ଆଜି ଆଉ କିଛି ବି ଆଇଟମ୍ ନାହିଁ, ଖାଲି ଚିଙ୍ଗୁଡ଼ି ଝୋଳ ଭାତ ବାସ୍। ସେତିକି ତ ଆମର ଉଡ଼ିବ ବୁଡ଼ିବ ଭାସିବ ଯେ କହିବାକୁ ନାହିଁ। ଆଉ ଏଇଠି ଗରମ ମସଲା ପାଇଁ ଡାଲଚିନି, ଅଳେଇଚ, ଅନାସୀ ଫୁଲ। ଏ ଗରମ ମସଲାଟା ହିଁ ମୁଁ ପ୍ରାୟ ମୋର ନନଭେଜ୍ ତରକାରୀରେ ଦିଏ, ସେମ୍ ଟାଇମ୍ କୁଟିକିରି ଘର କୁଟା ଗରମ ମସଲା। ଆଉ ମାର୍କେଟର କିଣା ମସଲା ମୁଁ ପ୍ରାୟ ନନଭେଜ୍ ତରକାରୀ ଦିଏନି, ମାର୍କେଟର କିଣା ମସଲା ଭେଜ୍ ତରକାରୀ ଦିଏ ମୁଁ ହେଲା। ତ ଏଇଟା ଦେଖନ୍ତୁ, ପୁରା କୁଟି ଦେଇଥିଲା, କି ବାସ୍ନା, ଆଉ ଚିଙ୍ଗୁଡ଼ି ଝୋଳ ବାସ୍ନା ଏବେ କମ୍ପ୍ଲିଟ୍ ହେବ। ଏ ଯେଉଁ ମସଲାଟା ପଡ଼ିବ ନା, ତାପରେ ତ ଗଲା ଗମ୍ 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 ପୁରା 10 ସାହି କମ୍ପିବ। ଆଉ 3 4 5 ସାହି ନାହିଁ, ଏକଦମ ବାଙ୍ଗଲୋରଟା କମ୍ପିଲା ବୋଲି ଭାବ। ଏ ଚିଙ୍ଗୁଡ଼ି ଝୋଳଟା ସତରେ ବଢ଼ିଆ ବାସ୍ନା ହେଇକିରି ବଢ଼ିଆ ହେଇଥିଲା। ସୁରୁ ସୁରୁ କରି ତ ହାପୁରି ପକେଇଗଲୁ ମା ପିଲା ଯେ କହିବାକୁ ନାହିଁ। ମା ଝିଅ ବାବୁ ହେଲେ ଖୁସିରେ ଖାଇଲା। ଚିଙ୍ଗୁଡ଼ି ଆଳୁ ଝୋଳ ରେଡ଼ି। ଏଠି ଝିଅ ମଧ୍ୟ ଆସିଗଲାଣି ଓପେନ୍ କରିବା ପାଇଁ। ଖୋଲିଯା ସିମ୍ ସିମ୍। ୱାଓ, କି ସୁନ୍ଦର ଦେଖାଯାଉଛି କଲର୍ଟା। ବାସ୍ନା, କଲର୍ଟା ବଢ଼ିଆ ଦେଖାଯାଉଛି ନାଇଁ?
ଝୋଳ।
ଝୋଳ।
ଆଳୁ ପକେଇନୁ?
ପକେଇଛି ବା, ଭିତରେ ହେଇଯାଇଛି। ଆଜି ଲମ୍ବା ଲମ୍ବା କାଟି ଦେଇଥିଲି ତ ଆଳୁ।
ଚିଙ୍ଗୁଡ଼ି।
ଫ୍ଲୋଟ୍ କରୁଛୁ, ଆଉ ରଖିଥିଲୁ ଭଲ କଲୁ, ବେଶୀ ହେଇଥାନ୍ତା ନାଇଁ?
ବେଶୀ।
ହଁ।
ଏବେ ବେଶୀ।
ଏବେ ବେଶୀ ତ ଖୁଅ ଆରାମରେ ଶାନ୍ତିରେ। ହେଲା, ଆଳୁ ଦେଖା ହେଲା ଭିତରେ ଖାଲି ଚିଙ୍ଗୁଡ଼ି ତାଙ୍କୁ ପୁରା ଲୁକେଇ ଦେଇଥିଲା ଆଳୁ ଯାକ। ତ୍ରିଷାର ମୋର ଆଜି ଚିଙ୍ଗୁଡ଼ି ଝୋଳ ଭାତ କମ୍ପିଟିସନ୍।
କମ୍ପିଟିସନ୍। କରିବା ଆଜି।
କରିବା।
ତମର ମୋର ତ କରିବୁ।
କରିପାରୁ?
କରିବା।
ନାଇଁ, ଶାନ୍ତିରେ ଖାଇବା।
ଆଉ ପଖାଳ ହେଲେ ଆମେ କରିବା।
ଇଟିଂ କରିବା, ଚ୍ୟାଲେଞ୍ଜ ନାହିଁ, ଇଟିଂ କରିବା। ସାଙ୍ଗରେ ଇଟିଂ କରୁଛୁ, ଦୁଇ ବିଲେଇ ସାଙ୍ଗରେ ଇଟିଂ ହବ, ଚ୍ୟାଲେଞ୍ଜ ନାହିଁ। ଚିଙ୍ଗୁଡ଼ି ଝୋଳ ଏମିତି।
ଦି ବିଲେଇର ମିଶିକି ଆଜି ଚିଙ୍ଗୁଡ଼ି ହାପୁରା। ଆଥର ଚିଙ୍ଗୁଡ଼ି ହାପୁରାଟା ତୋତେ ଶିଖେଇଥିଲି, ମନେ ଅଛି? କାଇଁ ହାପୁରିକି ଦେଖେଇଲୁ? କେତିକି ମନେ ରଖିଛୁ? ସୁସୁଡ଼ୁଛୁ ହାପୁରୁ ବୋଲି ନେବୁ ଇନ୍ ଝୋଳ ଇନ୍ କରୁ। ଏଇଟା କହୁଛନ୍ତି ହାପୁରା। କିପରି ବୁଡ଼ଉଛି, କିପରି ବୁଡ଼େ। ହଁ, ଆହୁରି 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 ନେ, ଆହୁରି ନେ, ଇ ନେ, ଇ ନେ, ଇନ୍ ନେ, ଇନ୍ ଧରୁ, ଇନ୍ କରୁ, ହଁ ହଁ, ଏକପଟିଆ, ହଁ, ଏକପଟିଆ, ହଁ। ତୁ ତ ପାଟିରୁ ତ ଯାଉନି ଏମିତି ଘୁରୁନା ଘୁରୁନା। ଫେଲି ତୁ, ଫେଲି ହାପୁରାରେ ଇଏ ଫେଲି। क्या हापुरा सीखेगा रे तू? या हापुरा सीखेगा? कुछ नहीं सीखेगा हापुरा। ଝୋଳ ଟିକେ ନେବେ, ଗରମ ଗରମ ଭାତରେ ପକେଇ ଚିଙ୍ଗୁଡ଼ି ଝୋଳ, ତାପରେ ଭାତକୁ ନେଇକି ଆଉ ସିଧା ଚିଙ୍ଗୁଡ଼ି। A1 ଚିଙ୍ଗୁଡ଼ି ଝୋଳ। ଝୋଳ ଆଣୁନା, ବହୁତ ଦରକାର। ଚିଙ୍ଗୁଡ଼ି ପକେଇବା ଝୋଳ।
ଝୋଳ।
ହଉ ସାଙ୍ଗମାନେ, ଦି ବିଲେଇର ତ ଖିଆ ଚାଲିଛି। ଗୋଟେ ପ୍ରକାର ଚ୍ୟାଲେଞ୍ଜ କରି ଆମେ ଖାଉଛୁ, ହେଲେ ତଳକୁ ମୁଣ୍ଡ ପୋତି ଖାଲି ସୁରୁ ସୁରୁ ହାପୁରି ଲାଗିଛୁ, ଚିଙ୍ଗୁଡ଼ି ଚୋବେଇ ଲାଗିଛୁ। ପୁଣି ନେକ୍ସଟ ବ୍ଲଗ୍ରେ ମିଶିବା ଆଉ। Bye bye.